2 ବର୍ଷ ହେବ ଲାଗି ରହିଥିବା ଗାଜା ଇସ୍ରାଏଲ ଯୁଦ୍ଧ ବନ୍ଦ ହେବ, ଗୋଟିଏ ସକାରାତ୍ମକ ସଂକେତ ଏନେଇ ମିଳିଛି। ଆଉ ଗାଜା ଉପରେ ଧ୍ୱଂସଲୀଳା ରଚିବନି ଇସ୍ରାଏଲ, ନିରୀହ ଜୀବନ ଯିବନି। ଯୁଦ୍ଧରେ ବ୍ରେକ୍ ଲଗାଇବାକୁ ନେଇ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ନେତାନ୍ୟାହୁଙ୍କ ମଧ୍ୟରେ ଆଲୋଚନା ହୋଇଛି। ଟ୍ରମ୍ପଙ୍କ 20 ସୂତ୍ରୀ ଯୋଜନାରେ ନେତାନ୍ୟାହୁ ରାଜି ହୋଇଛନ୍ତି। ଭାରତ ବି ଏହି ବୁଝାମଣାକୁ ସମର୍ଥନ କରୁଛି। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଦେଶ ଦୁନିଆରେ ଆଜିର ଆମର ଲିଡ୍ ଷ୍ଟୋରି ରହିଛି ଗାଜା ଇସ୍ରାଏଲ ଯୁଦ୍ଧରେ ଲାଗିବ ବ୍ରେକ୍। ଏ ସମ୍ପର୍କରେ ଆଲୋଚନା କରିବା। ଖବର ଅଭିଯାନ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଇଣ୍ଡୋନେସିଆ ଜାଭାରେ ବଡ଼ ଅଘଟଣ, ଭୁଶୁଡ଼ିଲା ସ୍କୁଲ ଛାତ, ଜଣେ ମୃତ, 65 ପିଲା ଚାପି ହୋଇ ରହିଥିବା ଆଶଙ୍କା। ନମାଜ ପାଠ ପାଇଁ ଏକାଠି ବେଳେ ଦୁର୍ଘଟଣା। ଦୋହଲିଲା ପଡ଼ୋଶୀ ପାକିସ୍ତାନ। କ୍ୱେଟାରେ ସେନା ଠିକଣାରେ ଭୀଷଣ ବିସ୍ଫୋରଣ ଘଟି 10 ମୃତ, 30ରୁ ଅଧିକ ଆହତ, ହସ୍ପିଟାଲରେ ଏମର୍ଜେନ୍ସି ଘୋଷଣା। ଗାଜାରେ ଯୁଦ୍ଧ ବନ୍ଦ ହେବା ଆଶା ବଢ଼ିଲା। ଟ୍ରମ୍ପଙ୍କ 20 ସୂତ୍ରୀ ଯୋଜନାରେ ନେତାନ୍ୟାହୁ ରାଜି, ଗାଜା ଦଖଲ କରିବନି ଇସ୍ରାଏଲ, ସମର୍ଥନ କଲେ ପ୍ରଧାନମନ୍ତ୍ରୀ ମୋଦି। ଅକ୍ଟୋବର 2 ପୂର୍ବରୁ ଲଣ୍ଡନରେ ଭାଙ୍ଗିଦେଲେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ଅହିଂସା ବିଚାର ଉପରେ ଆକ୍ରମଣ କହିଲା ଭାରତ, ଘଟଣା ପଛରେ କିଏ ତଦନ୍ତ ଜାରି। ମହିଳା ବିଶ୍ୱକପ୍ ମହାକୁମ୍ଭ ଆରମ୍ଭ, ଟ୍ରଫି ପାଇଁ ଲଢ଼ିବେ 8ଟି ଟିମ୍। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ଭାରତ ମୁହାଁମୁହିଁ, ବିଜୟ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ଟିମ୍ ହରମନପ୍ରୀତ। ଭେଟେରାନ୍ ବିଜେପି ନେତା ବିଜୟ ମଲ୍ହୋତ୍ରାଙ୍କ ବିୟୋଗ, 5 ଥର ସାଂସଦ, 2 ଥର ଥିଲେ ବିଧାୟକ। ଦିଲ୍ଲୀ ଭାଜପାର ପ୍ରଥମ ଅଧ୍ୟକ୍ଷ ଭାବେ ତୁଲାଇଥିଲେ ଦାୟିତ୍ୱ, ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡୋନେସିଆ ଜାଭାରେ ଏକ ବଡ଼ ଧରଣର ଅଘଟଣ ଘଟିଛି। ସ୍କୁଲ ଛାତ ଭୁଶୁଡ଼ିଛି, ଭଗ୍ନାବଶେଷ ତଳେ 65 ପିଲା ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପ୍ରାର୍ଥନା ପାଇଁ ଏକାଠି ହୋଇଥିବା ବେଳେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଇଣ୍ଡୋନେସିଆରେ ଏକ ଇସଲାମିକ୍ ବୋର୍ଡିଂ ସ୍କୁଲର ଛାତ ଅଚାନକ ଭୁଶୁଡ଼ି ପଡ଼ିଥିଲା। ନମାଜ ପାଠ ବେଳେ ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ। ଏହି ସମୟରେ ଦୁର୍ଘଟଣା ଘଟିଥିଲା। ଏଥିରେ ଜଣେ ଛାତ୍ରଙ୍କର ଜୀବନ ଯାଇଛି। ଭଗ୍ନାବଶେଷ ତଳେ ଏବେ ବି 65ରୁ ଅଧିକ ଛାତ୍ରଛାତ୍ରୀ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସମସ୍ତ ପିଲାଙ୍କ ବୟସ 12ରୁ 17 ମଧ୍ୟରେ ହେବ ବୋଲି ଆକଳନ କରାଯାଇଛି। ଅଘଟଣର ଖବର ପାଇ ପୋଲିସ ଉଦ୍ଧାରକାରୀ ଟିମ୍ ରେସ୍କ୍ୟୁ ଜାରି ରଖିଛନ୍ତି। 12 ଜଣ ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍କୁଲ ପରିସରରେ ହାହାକାର ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ଅଘଟଣର 8 ଘଣ୍ଟା ପରେ ପୋଲିସ, ସେନା ଓ ଉଦ୍ଧାରକାରୀ ଟିମ୍ ଆହତ 8 ଜଣଙ୍କୁ ଭଗ୍ନାବଶେଷ ତଳୁ ବାହାର କରିବାରେ ସଫଳ ହୋଇଥିଲେ। ଭଗ୍ନାବଶେଷ ତଳେ ଅନେକ ଛାତ୍ରଛାତ୍ରୀ ଚାପି ହୋଇ ରହିଛନ୍ତି। ମୃତକଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। କୋଠା ନିର୍ମାଣ କାର୍ଯ୍ୟ ନେଇ ଯାଞ୍ଚ ଚାଲିଛି। ଆତ୍ମଘାତୀ ବିସ୍ଫୋରଣରେ ପୁଣି ଦୋହଲିଛି ପଡ଼ୋଶୀ ପାକିସ୍ତାନ। ଅଶାନ୍ତ ବଲୁଚିସ୍ତାନ ରାଜଧାନୀ କ୍ୱେଟାରେ ବିସ୍ଫୋରଣ ଘଟି 10 ଜଣଙ୍କର ଜୀବନ ଯାଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ହସ୍ପିଟାଲରେ ଏମର୍ଜେନ୍ସି ପରିସ୍ଥିତି ସୃଷ୍ଟି ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି। କ୍ୱେଟା ସହରରେ ଥିବା ସେନା ମୁଖ୍ୟାଳୟ ନିକଟରେ ଭୟଙ୍କର ବ୍ଲାଷ୍ଟ ହୋଇଛି। ଏହି ଆତ୍ମଘାତୀ ଆକ୍ରମଣରେ 10 ଜଣଙ୍କର ଜୀବନ ଯାଇଥିବା ବେଳେ 30ରୁ ଅଧିକ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଙ୍କଟାପନ୍ନଙ୍କ ସଂଖ୍ୟା ଅଧିକ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ଏକ ଜୋରଦାର ବିସ୍ଫୋରଣ ପରେ ଅଚାନକ ଗୁଳିମାଡ଼ ହୋଇଥିଲା। ଏହି ବିସ୍ଫୋରଣ ପୂର୍ବ କ୍ୱେଟାର ଫ୍ରଣ୍ଟିୟର କର୍ପସ ମୁଖ୍ୟାଳୟ ନିକଟରେ ହୋଇଥିଲା। ବିସ୍ଫୋରଣର ଶବ୍ଦ ମଡେଲ ଟାଉନ୍ ଏବଂ ଏହାର ଆଖପାଖ ଅଞ୍ଚଳକୁ ବି ଶୁଣାଯାଇଥିଲା। ଆତଙ୍କୀ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କ ଜୀବନ ଯାଇଥିବା ବେଳେ 30 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ବିସ୍ଫୋରଣ ପରେ ବଲୁଚିସ୍ତାନର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସିଭିଲ ହସ୍ପିଟାଲ କ୍ୱେଟା ଏବଂ ଟ୍ରମା ସେଣ୍ଟରରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଥମିବ ଯୁଦ୍ଧ, ବର୍ଷିବନି ବୋମା, ଗାଜା ଉପରେ ଆଉ ଧ୍ୱଂସଲୀଳା ରଚିବନି ଇସ୍ରାଏଲ, ନଇବେ ନେତାନ୍ୟାହୁ। 2 ବର୍ଷ ହେଲା ଗାଜାରେ ଯେଉଁ ଯୁଦ୍ଧ ଲାଗି ରହିଛି ତାହା ବନ୍ଦ ହେବା ଆଶା ରହିଛି। ଏ ଦିଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 20 ସୂତ୍ରୀ ଯୋଜନା ବନାଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହାକୁ ଗ୍ରହଣ କରିଛନ୍ତି। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ଟ୍ରମ୍ପ ଓ ନେତାନ୍ୟାହୁ ହ୍ୱାଇଟ୍ ହାଉସ୍ରେ ପରସ୍ପରକୁ ଭେଟି ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବୈଠକ ପରେ ଟ୍ରମ୍ପ ଏହାକୁ ଐତିହାସିକ ଦିନ ବୋଲି ବିବେଚନା କରିଛନ୍ତି। ଟ୍ରମ୍ପ କହିଛନ୍ତି, ଆମ ପ୍ରସ୍ତାବରେ ନେତାନ୍ୟାହୁ ସହମତି ପ୍ରକାଶ କରିଛନ୍ତି, ଯୁଦ୍ଧ ବନ୍ଦ ହେବା ସମ୍ଭାବନା ରହିଛି। କିନ୍ତୁ ହମାସ ଯଦି ଏହାକୁ ଖାରଜ କରେ ତେବେ ଇସ୍ରାଏଲ ନିଜ କାମ ତମାମ କରିଦେବ। ଯୁଦ୍ଧ ସହଜରେ ବନ୍ଦ ହେବା ନେଇ ଆମେ ଚାହୁଁଛୁ। ହମାସ ରାଜି ନହେଲେ ମଧ୍ୟ ଯୁଦ୍ଧ ବନ୍ଦ ହେବ। ଏଥିପାଇଁ କଠୋର ରାସ୍ତା ବାଛିବା ପାଇଁ ପଡ଼ିବ। ଆମେରିକାର 20 ସୂତ୍ରୀ ଯୋଜନା ଅନୁସାରେ ଏକ ବୋର୍ଡ ଅଫ୍ ପିସ୍ ଗଠନ ହେବ। ଟ୍ରମ୍ପ ଏହାର ନେତୃତ୍ୱ ନେବେ ଏବଂ ଏଥିରେ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ବିଶେଷଜ୍ଞମାନେ ସଦସ୍ୟ ରହିବେ। ବୋର୍ଡରେ ହମାସ କିମ୍ବା ଅନ୍ୟ ଆତଙ୍କବାଦୀଙ୍କର କୌଣସି ଭୂମିକା ରହିବ ନାହିଁ। ଗାଜାରେ ଅସ୍ଥାୟୀ ସରକାର ଚାଲିବ ଏବଂ ଇସ୍ରାଏଲ ଗାଜାକୁ ଦଖଲ କରିବ ନାହିଁ। କାହାକୁ ଗାଜା ଛାଡ଼ିବା ପାଇଁ ବାଧ୍ୟ କରାଯିବ ନାହିଁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି, ହମାସକୁ ସମ୍ପୂର୍ଣ୍ଣ ନିରସ୍ତ୍ର କରିବା ଲାଗି ଆନ୍ତର୍ଜାତୀୟ ସଂସ୍ଥା କାମ କରିବ। ଯଦି ସଂସ୍ଥା ଏଥିରେ ସଫଳ ହୁଏ ତେବେ ଯୁଦ୍ଧ ସବୁଦିନ ପାଇଁ ବନ୍ଦ ହେବ।
ସେପଟେ ଗାଜାରେ ଶାନ୍ତି ଯୋଜନା ଉପରେ ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମର୍ଥନ ମିଳିଛି। ସେ କହିଛନ୍ତି, ଗାଜା ସଂଘର୍ଷର ଅନ୍ତ ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବ୍ୟାପକ ଯୋଜନା ଘୋଷଣାକୁ ଆମେ ସ୍ୱାଗତ କରୁଛୁ। ଆଶା କରୁଛୁ ଯେ ସମସ୍ତ ପକ୍ଷ ରାଷ୍ଟ୍ରପତି ଟ୍ରମ୍ପଙ୍କ ପଦକ୍ଷେପରେ ଏକଜୁଟ ହେବେ ଏବଂ ଯୁଦ୍ଧ ଶେଷ କରିବା ଏବଂ ଶାନ୍ତି ସୁନିଶ୍ଚିତ କରିବାର ପ୍ରୟାସକୁ ସମର୍ଥନ ଜଣାଇବେ। ଅକ୍ଟୋବର 2 ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ପୂର୍ବରୁ ଭାଙ୍ଗିଦେଲେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। ଲଣ୍ଡନର ଟାଭିଷ୍ଟକ୍ ସ୍କୋୟାରରେ ସ୍ଥାପିତ ଗାନ୍ଧୀଙ୍କ ପ୍ରତିମା ଉପରେ ଆକ୍ରମଣ ହୋଇଛି। ଗାନ୍ଧୀଙ୍କ ଜନ୍ମ ଜୟନ୍ତୀର ଠିକ୍ 3 ଦିନ ପୂର୍ବରୁ ଏହି ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲଣ୍ଡନରେ ଥିବା ଭାରତୀୟ ଉଚ୍ଚାୟୋଗ। ଏହି ସ୍ଥାନକୁ ସର୍ବଦା ଶାନ୍ତି ଓ ଅହିଂସାର ପ୍ରତୀକ ଭାବରେ ବିବେଚନା କରାଯାଉଥିଲା। ସେଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଦିଆଯାଇଛି। ଏହାକୁ ଲଜ୍ଜାଜନକ କାର୍ଯ୍ୟ ବୋଲି କହିଛି ଭାରତ। ସୋସିଆଲ ମିଡିଆ ଏକ୍ସରେ ଭାରତୀୟ ଉଚ୍ଚାୟୋଗ କହିଛନ୍ତି, ଏହା କେବଳ ଭାଙ୍ଗିବା ନୁହେଁ, ଅହିଂସା ବିଚାର ଓ ମହାତ୍ମା ଗାନ୍ଧୀଙ୍କ ଐତିହ୍ୟ ଉପରେ ଆକ୍ରମଣ ଅଟେ। ପ୍ରତିମୂର୍ତ୍ତି ଭାଙ୍ଗିବା ସହିତ ସେଥିରେ ଆତଙ୍କବାଦ, ହିନ୍ଦୁସ୍ତାନୀ ଟେରୋରିଷ୍ଟ ବୋଲି ଲେଖାଯାଇଛି। ମେଟ୍ରୋପଲିଟାନ ପୋଲିସ ଓ ସ୍ଥାନୀୟ କାଉନସିଲ ଅଧିକାରୀ ମାମଲାର ଯାଞ୍ଚ କରୁଛନ୍ତି। ପ୍ରତିମୂର୍ତ୍ତି ଚାରିପାଖରେ ଅନେକ ଶାନ୍ତି ସ୍ମାରକୀ ଯୋଡ଼ାଯାଇଛି। ଏଥିରେ ହିରୋସୀମା ବୋମା ବିସ୍ଫୋରଣର ଶିକାର ହୋଇଥିବା ବ୍ୟକ୍ତିଙ୍କ ସ୍ମୃତି ଗଛ ରହିଛି। ଟାଭିଷ୍ଟକ୍ ସ୍କୋୟାର ଲଣ୍ଡନ ପିସ୍ ପାର୍କ ଭାବରେ ବେଶ୍ ଜଣାଶୁଣା ଥିଲା। ଏସିଆ କପ୍ କ୍ରିକେଟ ପରେ ଆରମ୍ଭ ହୋଇଛି ବିଶ୍ୱକପ୍। ମହିଳା ବିଶ୍ୱକପ୍ ମହାକୁମ୍ଭର ଶୁଭାରମ୍ଭ ହୋଇଛି। ଟ୍ରଫି ପାଇଁ ଲଢ଼େଇ କରିବେ ମୋଟ 8ଟି ଟିମ୍। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯାଉଛି। ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ରହିଛି ଦୁଇ ଟିମ୍। ଆରମ୍ଭ ହେଉଛି ମହିଳା ଦିନିକିଆ ବିଶ୍ୱକପ୍ର 13ତମ ସଂସ୍କରଣ। ଉଦ୍ଘାଟନୀ ମୁକାବିଲାରେ ଦୁଇ ଆୟୋଜକ ଦଳ ଭାରତ ଓ ଶ୍ରୀଲଙ୍କା ସାମ୍ନାସାମ୍ନି ହୋଇଛନ୍ତି। ଟସ୍ ଜିତି ଶ୍ରୀଲଙ୍କା ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ଆସାମର ଏସିଏ ଷ୍ଟାଡିୟମରେ ଖେଳାଯାଉଛି ଏହି ମ୍ୟାଚ୍। ଭାରତୀୟ ଚୂଡ଼ାନ୍ତ ଏକାଦଶରେ ସ୍ମୃତି ମନ୍ଧାନା, ପତ୍ରିକା ରାଓଲ, ହରଲିନ୍ ଦେଓଲ, ହରମନପ୍ରୀତ, ଜେମିମା ରୋଡ୍ରିଗ୍ସ, ରିଚା ଘୋଷ, ଦୀପ୍ତି ଶର୍ମା, ଅମନଜୋତ କୌର, ସ୍ନେହ ରଣା, କ୍ରାନ୍ତି ଗୌଡ଼ ଏବଂ ଶ୍ରୀଚରଣୀ ରହିଛନ୍ତି। ପୂର୍ବ ପ୍ରଦର୍ଶନକୁ ଦେଖିଲେ ଭାରତର ପଲ୍ଲା ଭାରି ରହିଛି। ମାତ୍ର ଶ୍ରୀଲଙ୍କା ପାଖରେ ବିପର୍ଯ୍ୟୟ ଘଟିବାର କ୍ଷମତା ମଧ୍ୟ ରହିଛି। ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା ଶେଷ 5ଟି ଦିନିକିଆରୁ ଭାରତ 4ଟି ମ୍ୟାଚ୍ ଜିତିଛି। ଭାରତୀୟ ଦଳ ସନ୍ତୁଳିତ ଏବଂ ଶକ୍ତିଶାଳୀ ରହିଛି। ସ୍ମୃତି ମନ୍ଧାନା ଚମତ୍କାର ଫର୍ମରେ ରହିଛନ୍ତି। ଏହି ମ୍ୟାଚ୍ରେ ଅନେକ ରେକର୍ଡ ଭାଙ୍ଗିବ ବୋଲି ଆଶା କରାଯାଉଛି। ଅକ୍ଟୋବର 5ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଭାରତ ମଇଦାନକୁ ଓହ୍ଲାଇବ। ସମୟ ସରିଛି, ଦେଶ ଦୁନିଆକୁ ଏତିକି ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।